ସାଧାରଣ ନିର୍ବାଚନ ୨୦୨୪ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପି ସେତିକି ସୁଦୃଢ ହେଉଛି। ଅଧିକାଂଶ ପଞ୍ଚାୟତର ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତି ପଞ୍ଚାୟତରେ ପ୍ରତିଦିନ ଶତାଧିକ ପରିବାର ବିଜେପି ଦଳରେ ସାମିଲ ହେଉଛନ୍ତି। ଏଥିନେଇ ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତରେ ଯୁବ ନେତା ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଅନ୍ୟ ଦୁଇ ରାଜନୈତିକ ଦଳ ପରିତ୍ୟାଗ କରି ଭାଜପା ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ଅନ୍ୟ ଦଳରୁ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଚାନ୍ଦବାଲି ବିଧାନସଭାରେ ଶକ୍ତିଶାଳୀ ହେଇଛି, ଏଥିରେ ସନ୍ଦେହ ନାହିଁ। ତୁତୁଲି ଭାଇଙ୍କ ନେତୃତ୍ୱରେ ଆଜି ଯେଭଳି ମିଶ୍ରଣ ପର୍ବ ଏଠି ଅନୁଷ୍ଠିତ ହେଇଛି, ସେ ଏକ ଅଭୂତପୂର୍ବ। ଓଡ଼ିଶାର ଅର୍ଥନୀତି ବଦଳିବ, ପର୍ଯ୍ୟଟନ ଶିଳ୍ପ ବିକାଶ ହେବ। ଏ ଅଞ୍ଚଳରେ ଯେଉଁ କନେକ୍ଟିଭିଟି ତିଆରି ହେଇଛି, ରାସ୍ତାଘାଟ, ରେଲୱେ ଲାଇନ୍, ଏ ନିଶ୍ଚିତ ଭାବରେ ଚାନ୍ଦବାଲି ଅଞ୍ଚଳରେ ଗୋଟେ ବ୍ୟାପକ ପରିବର୍ତ୍ତନର ଆରମ୍ଭ ହେଇଛି।
ଏହି ମିଶ୍ରଣ ପର୍ବରେ ବିଜେପିର ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃତ୍ୱ ଯୋଗ ଦେଇଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।